ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇ ପୂର୍ବତନ ବିଧାୟକ ଅନନ୍ତ ଦାସ। ଭୋର 3:30 ସମୟରେ ଭୁବନେଶ୍ୱରସ୍ଥିତ ବାସଭବନରେ ତାଙ୍କର ପରଲୋକ ଘଟିଥିବା ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ସେ ଭୋଗରାଇ ବ୍ଲକ ବାଲିମ ପଞ୍ଚାୟତର କୁରୁଠିଆ ଗ୍ରାମରେ 1940 ମସିହା ଅଗଷ୍ଟ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ଲଗାତାର ଭାବରେ 2004ରୁ 2019 ପର୍ଯ୍ୟନ୍ତ ଚାରିଥର ବିଜେଡିରୁ ବିଧାୟକ ହୋଇଥିଲେ ଅନନ୍ତ। ପାଠପଢ଼ା ଶେଷ ହେବା ପରେ ସେ ଭଦ୍ରକରେ ଏଡିଏମ୍ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିବା ପରେ ରାଜନୀତିରେ ପ୍ରବେଶ କରିଥିଲେ। ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ, ଆମ ସହିତ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଅର୍ଚ୍ଚନା, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ କିଏ କିଏ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ଦର୍ଶନ ପାଇଁ ପହଞ୍ଚିଲେଣି ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସଙ୍କ ଘରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ କହିପାରିବି ୟୁନିଟ୍ 4 ସ୍ଥିତ ତାଙ୍କର ସରକାରୀ ବାସଭବନ ବା ଯେଉଁ କ୍ୱାର୍ଟର ରହିଥିଲା, ସେ କ୍ୱାର୍ଟରରେ ଆମେ ଉପସ୍ଥିତ ରହିଛୁ ଏବଂ ଆପଣଙ୍କୁ କହିପାରିବି କେବଳ ତାଙ୍କ ପାଖରେ ତାଙ୍କ ପତ୍ନୀ, ତାଙ୍କ ବୋହୂ ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଭୋଗରାଇର ଯିଏ ବିଧାୟକ ରହିଛନ୍ତି ବର୍ତ୍ତମାନର, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ ବିଳମ୍ବିତ ରାତିରେ ଆପଣଙ୍କୁ କହିପାରିବି ପାଖାପାଖି ଭୋର 4ଟା ସମୟରେ, ଯାହା ତାଙ୍କ ବୋହୂ ସୂଚନା ଆମକୁ ଦେଉଥିଲେ, ଭୋର 4ଟା ସମୟରେ ବାର୍ଦ୍ଧକ୍ୟଜନିତ ରୋଗରେ ତାଙ୍କର ପରଲୋକ ଘଟିଛି। ଏବଂ ଆପଣଙ୍କୁ କହିପାରିବି ଭିତର ପାର୍ଶ୍ୱରେ ଏବେ ଡାକ୍ତର ମଧ୍ୟ ମହଜୁଦ ରହିଛନ୍ତି। ଯେହେତୁ ଶେଷ ତାଙ୍କର ପରଲୋକ ହୋଇସାରିଛି, କିନ୍ତୁ ଡକ୍ଟରଙ୍କର ଯେହେତୁ ଦୀର୍ଘ ଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ଘରେ ମଧ୍ୟ ତାଙ୍କର ଚିକିତ୍ସା ଜାରି ରହିଥିଲା, ସେଥିପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ରହିଥିଲା ଯାହାକୁ କି ବର୍ତ୍ତମାନ କରାଯାଉଛି। ଆମ ସହିତ ଭୋଗରାଇର ଯିଏ ବିଧାୟକ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ପ୍ରତିକ୍ରିୟା ନିଶ୍ଚିନ୍ତ ନେବି, କାରଣ ଅପେକ୍ଷା ରହିଛି ଯେ ତାଙ୍କ ପୁଅମାନେ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆଗକୁ ନିର୍ଦ୍ଧାରଣ କରାଯିବ। ସିଧାସଳଖ ନିଶ୍ଚିତ ପ୍ରତିକ୍ରିୟା ନେବି। ବର୍ତ୍ତମାନ ପର୍ଯ୍ୟନ୍ତ କଣ ସବୁ ଆପଣମାନେ ସ୍ଥିର କଲେଣି, କେଉଁଠାରେ ଶେଷକୃତ୍ୟ ହେବ? କାରଣ ତାଙ୍କ ପରିବାର ଲୋକଙ୍କ ଭିତରୁ କେବଳ ତାଙ୍କ ପତ୍ନୀ ଆଉ ବୋହୂ ହିଁ ପାଖରେ ଅଛନ୍ତି। କଣ ନିର୍ଦ୍ଧାରଣ କରାଯାଇଛି? ପାର୍ଟି କାର୍ଯ୍ୟାଳୟ କେତେବେଳକୁ ଯିବ, ବିଧାନସଭା କେତେବେଳକୁ ଯିବ?
ଦେଖନ୍ତୁ, ପ୍ରଥମେ ତ ଏ କଥା କହିବି, ଅନନ୍ତ ଦାସ ଯିଏ ଆମର ଭୋଗରାଇ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଏବଂ ଦୀର୍ଘ 20 ବର୍ଷ ଧରିକରି ସେ ବିଧାୟକ ଭାବରେ ଭୋଗରାଇର ସେବା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ମନ୍ତ୍ରୀ ହେଇଛନ୍ତି, ବିଧାନସଭାରେ ମୁଖ୍ୟ ସଚେତକ ରହିଛନ୍ତି ଏବଂ ଜଣେ ଜନସେବକ ଭାବରେ ଭୋଗରାଇର ବିଶ୍ୱକର୍ମା ଭାବରେ ଭୋଗରାଇବାସୀ ତାଙ୍କୁ ମନେ ରଖିବେ। ଆଜି ତାଙ୍କର ଯେଉଁ ଦେହାନ୍ତ ହେଇଯାଇଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ଭୋଗରାଇରେ ଆଜି ଶୋକର ଛାୟା ବି ଖେଳିଯାଇଛି, ସବୁଆଡୁ ଫୋନ୍ ଆସୁଛି ଏବଂ ତାଙ୍କର ବର୍ତ୍ତମାନ ମୁଁ ତାଙ୍କ ବାସଭବନରେ, ଭୁବନେଶ୍ୱର ସ୍ଥିତ ବାସଭବନରେ ଆମେ ଯେଉଁଠି ରହିଛୁ, ତାଙ୍କର ପୁଅମାନେ ସମସ୍ତେ ଆସିକି ଆଉ କିଛି ସମୟ ପରେ ପହଞ୍ଚିବେ। ପହଞ୍ଚିଲା ପରେ ଆମେ ଯୋଜନା କରିଛୁ ତାଙ୍କୁ ବିଧାନସଭାରେ ତାଙ୍କୁ ନିଆଯିବ ମରଶରୀରକୁ ଏବଂ ସେଠାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ। ଶଙ୍ଖ ଭବନକୁ ମଧ୍ୟ ନିଆଯିବ, ସେଠି ମଧ୍ୟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସେ ମଧ୍ୟ ଆସିବେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ତାପରେ ବାଲେଶ୍ୱର ସ୍ଥିତ ବାସଭବନକୁ ନିଆଯିବ ଏବଂ ତାପରେ ତାଙ୍କର କର୍ମଭୂମି, ତାଙ୍କର ଜନ୍ମଭୂମି ଭୋଗରାଇକୁ ନିଆଯିବ। ଭୋଗରାଇରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏଇ ଆପାତତଃ ଏଇ କଥା ସ୍ଥିର ହେଇଛି। ତାଙ୍କର ପୁଅମାନେ ଆସିଲେ ବାକି ଆମେ ସିଡ୍ୟୁଲ ସଂସାରରେ ସବୁ କଥା କରିବାକୁ ଯିବୁ।
85 ଆମେ ଦେଖିଥିଲୁ ଚାରି ଚାରି ଥର ସେ ଲଢିଛନ୍ତି, ଚାରି ଚାରି ଥର ମଧ୍ୟ ଜିତିଛନ୍ତି ଏବଂ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ଦାୟିତ୍ୱ ତୁଲାଇଥିଲେ। ଶିକ୍ଷା କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ। ବର୍ତ୍ତମାନ ଯଦି ସ୍ଥିତି ଦେଖିବେ ତେବେ କୋଉଠି ନା କୋଉଠି ନିଶ୍ଚିନ୍ତ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ଡେଫିନେଟଲି ତାଙ୍କର ଶୂନ୍ୟ ସ୍ଥାନ ଯୋଉ ସୃଷ୍ଟି ହେଇଛି, ସେ କ୍ଷତି ସବୁଦିନ ଅପୂରଣ ହେଇକି ରହିବ। ଆପଣମାନେ
ବିଲକୁଲ, ଏବଂ ଯାହା ସୂଚନା ଦେଉଥିଲେ ଆମର ସହଯୋଗୀ ଅର୍ଚ୍ଚନା ଯେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ପ୍ରଥମେ ବିଧାନସଭା ପରିସରକୁ ନିଆଯିବ ଏବଂ ଶଙ୍ଖ ଭବନ ପରେ ପରେ ବାଲେଶ୍ୱର ଅଭିମୁଖେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ, କିନ୍ତୁ ତାଙ୍କର ପୁଅମାନେ ବର୍ତ୍ତମାନ ଆସିବାକୁ ଅପେକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ଅଧିକ ସୂଚନା ପାଇଁ।